Hello everyone, welcome to our channel. Now we discuss about the digestion and absorption in human being. ତ ଆଜି ଆମେ ଆଲୋଚନା କରିବା ଆମର ହଜମ ଏବଂ ଅବଶୋଷଣ ବିଷୟରେ, ଯାହାକି ଓଡ଼ିଆରେ ପଢ଼ିବା ଆମେ। ଆଉ ଏଇଟା +2 ପାଇଁ ଅତ୍ୟନ୍ତ ଆବଶ୍ୟକୀୟ, +2 ସାଇନ୍ସ ପିଲାମାନଙ୍କ ପାଇଁ। ତ ଚାଲନ୍ତୁ ଆଲୋଚନା କରିବା ଆମର ବିଷୟବସ୍ତୁକୁ। Food is essential requirement of all living organism. ଖାଦ୍ୟ ସମସ୍ତଙ୍କ ପାଇଁ ଆବଶ୍ୟକୀୟ ଅଟେ, ସମସ୍ତ ଜୀବଜଗତ ପାଇଁ। ସେଥିମଧ୍ୟରୁ carbohydrates, protein and fats are major component of food. ଏଥିମଧ୍ୟରୁ ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ହେଉଛି ସବୁଠାରୁ ମୁଖ୍ୟ ଉପାଦାନ ଯିଏକି ଖାଦ୍ୟର। Vitamins and minerals are also needed in small quantity. Vitamin ମାନେ ଜୀବସାର ଆଉ ଧାତବ ଲବଣ ବା ଧାତୁସାର, ଏସବୁ କ'ଣ ନା ଅଳ୍ପ ପରିମାଣରେ ଆମ ଶରୀରକୁ ଆବଶ୍ୟକ। ଠିକ୍ ଅଛି, ଦେଖିବା ଆମେ। Proteins are polymers of amino acids. Protein ଗୁଡ଼ିକ ଏମିନୋ ଏସିଡ଼୍ରେ କ'ଣ ହେବ? ପଲିମର ଅଟନ୍ତି। Which linked with, ଯିଏକି ଏମାନଙ୍କ ସହିତ ସଂଯୋଗ ହୋଇଥାଏ କ'ଣ ନା ପେପ୍ଟାଇଡ୍ ବଣ୍ଡ ଦ୍ୱାରା। ଏମାନେ ପରସ୍ପର ସହିତ କେଉଁ ବଣ୍ଡ ଦ୍ୱାରା ସଂଯୋଜିତ ହୋଇଥାନ୍ତି ନା ପେପ୍ଟାଇଡ୍ ବଣ୍ଡ ଦ୍ୱାରା ଏମାନେ ପରସ୍ପର ସହିତ ସଂଯୋଗ ହୋଇଥାନ୍ତି। Proteins are essential for growth and repair of the body. Protein ଗୁଡ଼ିକ କାହା ପାଇଁ ଏସେନ୍ସିଆଲ ନା ଗ୍ରୋଥ୍ ପାଇଁ, ବୃଦ୍ଧି ପାଇଁ ଇଏ ଅତ୍ୟଧିକ ଆବଶ୍ୟକ। ଆଉ ରିପେୟାର ଅଫ୍ ବଡି ମାନେ କୋଷର ମରାମତି ପାଇଁ, ଶରୀର ମରାମତି ପାଇଁ ଆମର ଏହି ପ୍ରୋଟିନ୍ ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ। ଠିକ୍ ଅଛି, ତାପରେ ଦେଖ, Carbohydrates are chief energy sources of our body. ଶ୍ୱେତସାର ହେଉଛି ଆମ ଶରୀରର ମୁଖ୍ୟ ଶକ୍ତିର ଉତ୍ସ, କାରଣ କାର୍ବୋହାଇଡ୍ରେଟ୍ ଯଥାଶୀଘ୍ର ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଠିକ୍ ଅଛି, ତାପରେ fats also provide energy to cell. ଆଉ ସ୍ନେହସାର ମଧ୍ୟ ନିଜ ଶରୀରକୁ ଶକ୍ତି ଯୋଗାଇଥାଏ, କିନ୍ତୁ କାର୍ବୋହାଇଡ୍ରେଟ୍ ଅପେକ୍ଷା ଇଏ କମ୍ ବା ଲେଟ୍ରେ ହିଁ ଇଏ ଶକ୍ତି ଯୋଗାଇଥାଏ। କିନ୍ତୁ କାର୍ବୋହାଇଡ୍ରେଟ୍ ଯଥାଶୀଘ୍ର ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ତେଣୁକରି ଦେଖିଥିବ, ଯେକୌଣସି ଯେତେବେଳେ ଆଥଲେଟ୍ ମାନେ ଖେଳୁଥାନ୍ତି ନା ବା ରନର୍ ମାନେ, ସେମାନଙ୍କୁ କ'ଣ ଦିଆଯାଏ ନା ଗ୍ଲୁକୋଜ୍ ଚଢ଼ାଯାଏ ବା ଗ୍ଲୁକୋଜ୍ ତାଙ୍କୁ ଦିଆଯାଇଥାଏ, ଯାହାଦ୍ୱାରା ଯଥାଶକ୍ତି ସେମାନେ ନିଜର ଶକ୍ତିକୁ ଆହରଣ କରିପାରିବେ। ତାପରେ ଆସିବା ଜଳ ବିଷୟରେ। Water is most important constituent of organism. ଜଳ ହେଉଛି ଇଏ ମଧ୍ୟ ଗୋଟେ ମୁଖ୍ୟ ଉପାଦାନ ଜୀବମାନଙ୍କର। ଠିକ୍ ଅଛି। All animals possesses water 70% of body weight. ଆଉ ସମସ୍ତ ପ୍ରାଣୀମାନେ ନିଜର ସମସ୍ତ ଶରୀରର ଓଜନର 70% କ'ଣ ନେଇଥାନ୍ତି ନା ଜଳ ନେଇଥାନ୍ତି ନିଜ ବଡ଼ି ପାଇଁ। ଯଦି ଗୋଟେ ଲୋକର 100 କେଜି କିଲୋ, 100 କିଲୋ ତା'ର ଶରୀର ହେଉଛି ବେଲେ ସେ କେତେ ଆସିବ ନା 70 କିଲୋ ତା'ର ଖାଲି ପାଣି ହିଁ ରହିବ ତା ଶରୀରରେ। ସେ ପାଣି କେମିତି, କେଉଁ ଆକାରରେ? ରକ୍ତ ଆକାରରେ, କୋଷରେ, କୋଷରସ ଆକାରରେ, ସାଇଟୋପ୍ଲାଜମ ଆକାରରେ, ଏମିତି ଏସବୁ ପାଣି ରହିଥିବ। ଠିକ୍ ଅଛି। ଏଇ ପାଣିର ମହତ୍ତ୍ୱ କ'ଣ ନା water is essential for digestion of food. ଜଳଟା କ'ଣ ପାଇଁ ଆବଶ୍ୟକ ନା ଖାଦ୍ୟ ହଜମ ପାଇଁ ଆବଶ୍ୟକ। And it is a medium for transport of food and excretory substance. ଆଉ ଏଇଟା ଗୋଟେ ମାଧ୍ୟମ ମଧ୍ୟ କାହାର ନା ଖାଦ୍ୟକୁ ପରିବହନ କରିବା ଆଉ ନିଜର ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକୁ ମଧ୍ୟ ବାହାର କରିବା ପାଇଁ ହେଉଛି ଜଳ ହେଉଛି ଏକ ମାଧ୍ୟମ। ତାପରେ minerals are inorganic substance which are essential for metabolic activities of cells. Minerals ମାନେ ଧାତବ ଲବଣ ଗୁଡ଼ିକ ବା ଧାତୁସାର ଗୁଡ଼ିକ, ଏଗୁଡ଼ିକ କ'ଣ ଇନଅର୍ଗାନିକ୍ ମ୍ୟାଟର, ଅର୍ଗାନିକ୍ ନୁହଁ। ଆଉ ଏମାନେ କେଉଁଥିପାଇଁ ଆବଶ୍ୟକ ନା ଶରୀରର ଯେକୌଣସି ଜୈବ ରାସାୟନିକ ପ୍ରକ୍ରିୟା ବା ମେଟାବଲିକ୍ ଆକ୍ଟିଭିଟିସ୍ ପାଇଁ ଏହି ଯେଉଁ କୋଷ ଯେଉଁ ଆବଶ୍ୟକ କରୁଛି, ତାକୁ ଏ ଧାତବ ଲବଣ ଆବଶ୍ୟକ କରେ। ଠିକ୍ ଅଛି। ତାପରେ ଦେଖିବା ଜୀବମାନଙ୍କ ଶରୀରରେ ହେଉଥିବା ଡାଇଜେସନ୍। ମାନେ ଜୀବମାନଙ୍କ ଶରୀରରେ ଡାଇଜେସନ୍ ହୁଏ, କିନ୍ତୁ ଏ ଡାଇଜେସନ୍ କୌଣସି କୋଷ ଭିତରେ ହୋଇଥାଏ ନା କୋଷ ବାହାରେ ହେଇଥାଏ, ସେହି ଅନୁସାରେ ଡାଇଜେସନ୍ ଆମର ଦୁଇ ପ୍ରକାର। କୋଷ ଭିତରେ ଡାଇଜେସନ୍ ହେଲେ ଆମେ କ'ଣ କହିବା ନା ଇଣ୍ଟ୍ରାସେଲୁଲାର ଡାଇଜେସନ୍। ଆଉ ଯଦି କୋଷ ବାହାରେ ଯଦି ଡାଇଜେସନ୍ ହେଉଛି, ତେବେ ଆମେ ତାକୁ କହିବା କ'ଣ ନା ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ବୋଲି କହିବା। ଠିକ୍ ଅଛି। ତ ଦେଖ, ଇଣ୍ଟ୍ରାସେଲୁଲାର ଡାଇଜେସନ୍ କେଉଁଠି ଦେଖାଯାଏ? It is a digestion in food vacuole of the cell. ଏଇଟା ଗୋଟିଏ ହଜମ ଯାହାକି ଫୁଡ଼୍ ଭ୍ୟାକ୍ୟୁଲ୍, ଖାଦ୍ୟ ରସଧାନୀ କାହାର ନା ସେଲ୍ରେ ଥିବା ଖାଦ୍ୟ ରସଧାନୀରେ ହୋଇଥାଏ। ଆଉ କାହା ପ୍ରେଜେନ୍ସରେ, କାହା ଉପସ୍ଥିତିରେ ନା ଲାଇସୋଜୋମାଲ ଏନ୍ଜାଇମ୍ର ସହାୟତାରେ ଆମର କୋଷରେ ଥିବା ଖାଦ୍ୟ ରସଧାନୀରେ ଏହି ହଜମ ପ୍ରକ୍ରିୟା ହୋଇଥାଏ। ଆଉ ସେଇଟାକୁ କୁହାଯିବ କ'ଣ? ଇଣ୍ଟ୍ରାସେଲୁଲାର ଡାଇଜେସନ୍ ବୋଲି କୁହାଯିବ। ଯେତେବେଳେ କୌଣସି କୋଷ ଭିତରେ ଥିବା ଖାଦ୍ୟ ରସଧାନୀ ଭିତରେ ଯଦି ଲାଇସୋଜୋମାଲ ଏନ୍ଜାଇମ୍ ସାହାଯ୍ୟରେ ଯଦି ହଜମ ପ୍ରକ୍ରିୟା ହେଇଥାଏ, ତେବେ ଆମେ ତାକୁ କହିବା ଇଣ୍ଟ୍ରାସେଲୁଲାର ଡାଇଜେସନ୍ ବୋଲି କହିବା। ଆଉ ଏହି ଡାଇଜେସନ୍ କେଉଁଠି ଦେଖାଯାଏ ନା ସମସ୍ତ ଆଦି ପ୍ରାଣୀ ସ୍ପଞ୍ଜମାନଙ୍କ ଭିତରେ, ପ୍ରୋଟୋଜୋଆନ୍ ସ୍ପଞ୍ଜମାନଙ୍କ ଭିତରେ ଏହି ଇଣ୍ଟ୍ରାସେଲୁଲାର ସ୍ପଞ୍ଜ ଆମ ଡାଇଜେସନ୍ ଦେଖାଯାଏ। ତା ସହିତ ସିଲେଣ୍ଟ୍ରେଟା ମାନଙ୍କ ଠାରେ ମଧ୍ୟ ଏସବୁ ଦେଖାଯାଏ। ଫାଇଲମ୍ ସିଲେଣ୍ଟ୍ରେଟା ଆଉ ସ୍ପଞ୍ଜସ୍ ମାନଙ୍କ ଠାରେ ଦେଖାଯାଏ ଇଣ୍ଟରସେଲୁଲାର ଡାଇଜେସନ୍। ଠିକ୍ ଅଛି। ତାପରେ ଦେଖିବା ଏକ୍ସଟ୍ରା ସେଲୁଲାର ଡାଇଜେସନ୍କୁ ଆମେ ଦେଖିବା। It is the digestion that occurs outside of the cell in lumen of the digestive systems. ଏଇଟା କ'ଣ ହେଉଛି ନା ଏହି ହଜମ ପ୍ରକ୍ରିୟାଟା କେଉଁଠି ହେଉଛି? ଆଉଟସାଇଡ଼୍ ଅଫ୍ the cell, ମାନେ କୋଷର ବାହାରେ ହେଉଛି, in lumen of digestive system, କୋଷ ବାହାରେ କିନ୍ତୁ ଲୁମେନ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ର ଲୁମେନ୍ ଠାରେ ଏହି ଡାଇଜେସନ୍ଟା ହେଉଛି, ତେବେ ତାକୁ କହିବା ଆମେ ଏକ୍ସଟ୍ରା ସେଲୁଲାର ଡାଇଜେସନ୍। ଏଇ ଡାଇଜେସନ୍ କ'ଣ ହେଉଛି ନା କୋଷ ବାହାରେ ହେଉଥିବ। ଠିକ୍ ଅଛି। ଆର ଏକ୍ଜାମ୍ପଲ୍ କିଏ ଆସିଲା ନା ସିଲେଣ୍ଟ୍ରେଟା, ଆଉ ସିଲେଣ୍ଟ୍ରେଟାଠୁ ଗୋଟେ କିଛି ମାମାଲ୍ସ ମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ, ଏହି ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ଦେଖାଯାଏ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ତ ଏତିକି କ୍ଲିଅର୍ ହେଇଯାଇଛି। ଏବେ ଆମେ ଆଲୋଚନା କରିବା କ'ଣ ନା ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିନେବା ସେଇଟାକୁ। ତ ଦେଖ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଇନ୍ ମ୍ୟାନ୍। ଦେଖ, digestive system in man includes gastro intestinal tract. ଆମର ପାଚନ ତନ୍ତ୍ର କାହାକୁ ନେଇ ଗଢ଼ା ନା ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ, ଆମର ପରିପାକ ନଳୀକୁ ନେଇ ଗଢ଼ା। ଠିକ୍ ଅଛି। ଆଉ ଏ ପରିପାକ ନଳୀ ମଧ୍ୟରେ କ'ଣ କ'ଣ ଅଛି ନା ଫାର୍ଷ୍ଟ ଅଫ୍ ଅଲ୍ ଆମର ମାଉଥ୍ ଆସେ, ପାଟି ବା ମୁଖ ଗହ୍ୱର। ପାଟି ପରେ ଆମର ବୁକାଲ କ୍ୟାଭିଟି ବା ମୁଖ ଗହ୍ୱର ଆସେ। ତାପରେ ଆସିବ କ'ଣ? ଫାରିଙ୍ଗସ୍ ବା ଗ୍ରସନୀ ଆସେ। ଇସୋଫାଗସ୍, ଇସୋଫାଗସ୍ ମାନେ ଆମର ଗ୍ରାସ ନଳୀ ଆସେ। ତାପରେ ଆସେ ପାକସ୍ଥଳୀ ବା ଷ୍ଟୋମାକ୍। ତାପରେ ଆସିବେ କ୍ଷୁଦ୍ରାନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ତାପରେ ଆସେ ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍। ତାପରେ ଆସେ ରେକ୍ଟମ୍ ବା ମଳାଶୟ ଆଣ୍ଡ ଆନାଲ। ଆନାଲ କାନାଲ ମାନେ ଆମର ମଳଦ୍ୱାର। ଠିକ୍ ଅଛି। ତ ଆଣ୍ଡ ସମ୍ ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍। ଏହି ଆମ ପରିପାକ ତନ୍ତ୍ର ସହିତ ଆଉ କ'ଣ ଅଛନ୍ତି ନା କିଛି ହଜମ ପ୍ରକ୍ରିୟାରେ ସାହାଯ୍ୟ କରୁଥିବା ଗ୍ରନ୍ଥି ଅଛନ୍ତି, ଯିଏକି ଲିଭର ଆଣ୍ଡ ପାନକ୍ରିଏଜ୍ ବା ଅଗ୍ନାଶୟ। ଲିଭର ମାନେ ଯକୃତ ଏବଂ ପାନକ୍ରିଏଜ୍ ମାନେ ଅଗ୍ନାଶୟ ଆମ ପରିପାକ ନଳୀ ସହିତ ଜଡ଼ିତ ଅଛନ୍ତି। ଠିକ୍ ଅଛି। ଆମେ ୟାକୁ ଡିସ୍କ୍ରାଇବଲି ଜାଣିବା। ଦେଖ, ଆମର ଇଣ୍ଟରନାଲ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମକୁ ଭଲ ରୂପେ ଦେଖ। ଏଠୁ ଆମର ରହିଗଲା କ'ଣ ନା ଆମର ମାଉଥ୍ ଆଉ ବୁକାଲ କ୍ୟାଭିଟି ରହିଗଲା। ଏଠୁ ଫାରିଙ୍ଗସ୍ ମଧ୍ୟ ଦେଖାଯାଏ ନାହିଁ। ଏଠି କ'ଣ ଅଛି? ଖାଲି ଇସୋଫାଗସରୁ ଦେଖାଯାଇଛି।
ଦେଖ, ଏଇଟା ଇସୋଫାଗସ୍। ଇସୋଫାଗସ୍ ପରେ କ'ଣ ଆସିଛି ଆମର? ଆମର ଷ୍ଟୋମାକ୍ ଆସିଛି, ପାକସ୍ଥଳୀ। ଏଠୁ ପାକସ୍ଥଳୀର ଶେଷ ଅଂଶ ହେଲା ପରେ କିଏ ଆସିଛି ଆମର? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆସିଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆସିକି ଆମର ଏଠି କ'ଣ ଗୁଡ଼େଇ ଅଛି। ତାପରେ ଇଏ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଏଣ୍ଟର କରିଛି। ଏ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଏଣ୍ଟର କରି ଏ କେଉଁଠି ଆସିଛି ପହଞ୍ଚି ନା ଆମର ରେକ୍ଟମ୍ରେ ଏଠି, ଯାହାକି ଆମର ଏକ୍ସକ୍ରିଟୋରୀ ସବଷ୍ଟାନ୍ସ ଗୁଡ଼ିକ ରହିଥାଏ ଆଉ ଏଇ ଆନାଲ କେନାଲ ବାଟେ ବାହାରିଥାଏ। ଜଣାପଡ଼ିଲା ତ? ଦେଖ, ଆମେ ଏହି ସବୁ ପାର୍ଟମାନଙ୍କ ବିଷୟରେ ପଢ଼ିବା। ତ ଶୁଣ, ଦେଖ, ଏଠି ଆମେ ଦେଖ, ଏଠି ଆମର ମୁଖ ଗହ୍ୱର ବା ମାଉଥରୁ ଆମେ ଏଠି ଷ୍ଟାର୍ଟ କରୁଛନ୍ତି। ଏଠି କ'ଣ ଅଛି ନା ଦାନ୍ତ ବା ଟିଥ୍ ଅଛି। ତାପରେ ଏଠି ଆମର ଅଛି କିଏ ନା ବୁକାଲ କ୍ୟାଭିଟି ବା ମୁଖ ଗହ୍ୱର ଅଛନ୍ତି। ଏଠି ଆମର କିଏ ରହୁଛି? ଏଠି ଗ୍ରସନୀ ଅଛି। ହଁ, ଏଇଟା ହେଉଛି ଇସୋଫାଗସ୍ ବା ଗ୍ରାସନଳୀ। ଗ୍ରାସନଳୀରୁ ଆମର ଷ୍ଟୋମାକ୍, ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତ ଏଠି ଗୁଡ଼େଇ ହୋଇ ଶେଷରେ ବୃହଦନ୍ତ୍ରରେ କନେକ୍ସନ୍ ହେଇଛି। ବୃହଦନ୍ତ୍ରରୁ କ'ଣ ଆସିଛି ନା ମଳାଶୟ, ଆମ ରେକ୍ଟମକୁ ଆସିକରି ମଳଦ୍ୱାର ଆନସ ସହିତ, ଆନସ ଦ୍ୱାରା ବାହାରକୁ ବାହାରିଥାଏ। ଏଠି ଲିଭରକୁ ଦେଖୁଛ? ଲିଭର ଏଠି ଲିଭର ପାଖରେ ଆମର କ'ଣ ଅଛି? ଏଠି ଆମର ଗଲ୍ ବ୍ଲାଡର ଅଛି, ଯିଏକି ଆମର କ'ଣ କରେ ନା ପିତ୍ତରସ, ବାଇଲ୍ ଜୁସ୍କୁ ସିଏ ସିକ୍ରେଟ୍ କରିକି ଆମର ଗ୍ରହଣୀ ବା ଡୁଡେନମ୍ରେ ଛାଡ଼ିଥାଏ। ଏଠି ଆମର ପାନକ୍ରିଆଜ ଅଛି। ଇଏ ମଧ୍ୟ କ'ଣ କରେ ନା କିଛି ଇଏ ପାନକ୍ରିଆଟିକ୍ ଜୁସ୍ ଛାଡ଼ିକି ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଠିକ୍ ଅଛି। ଏ ଦୁଇ ଗ୍ଲାଣ୍ଡ ବିଷୟ ବୁଝିଲା, ପାନକ୍ରିଏଜ ଆଉ ଇଏ ଲିଭର। ଠିକ୍ ଅଛି। ଲିଭର ହେଉଛି ଶରୀରର ସବୁଠାରୁ ବୃହତ୍ତମ ଗ୍ରନ୍ଥି। ଇଏ କିନ୍ତୁ ବହିସ୍ରାବୀ ଅଛି। ଠିକ୍ ଅଛି, ଦେଖିବା, ଆଲୋଚନା କରିବା। ଫାଷ୍ଟ ଦେଖ ନା ଡାଇଜେଷ୍ଟିଭ ସିଷ୍ଟମର ପ୍ରଥମ ପାର୍ଟ ଆଇଲା mouth. Mouth is guarded by two lips. ଆଉ ଏ ପାଟିଟା ଆମର ଦୁଇ ଓଠ ଦ୍ୱାରା କ'ଣ ଅଛି ନା ନିବୁଜ ଅଛି। ଆଉ ସେ ଓଠ ଦୁଇଟା କ'ଣ ନା upper lip and lower lip. ପ୍ରଥମରେ ଆମର ଅପର ଲିପ୍ ଆଉ ଲୋଅର ଲିପ୍ ଦ୍ୱାରା ଆମର ମାଉଥଟା କ'ଣ ହେଇଛି? ଗାର୍ଡ଼ ହେଇଛି ବା ସୁରକ୍ଷିତ ଅଛି। There is a depression on upper lip called philtrum. ଆଉ ସେଠି ଗୋଟେ କ'ଣ ଅଛି? ଗୋଟେ ଦବିଲା ଭଳି ଦେଖାଯାଉଛି ଆମର କେମିତି ନାକ ତଳେ ବା ଆମର ଓଠ ଉପର, ଉପର ଓଠ ଉପରକୁ, ସେଟା କହୁଛନ୍ତି କ'ଣ? ଫିଲ୍ଟ୍ରନ୍। ଠିକ୍ ଅଛି, ଯାହାକି ସମାନ ମଝିରେ ଅଛି। Mouth is lined by ectoderm. ମାଉଥଟା ବା ଆମ ପାଟିଟା କେଉଁ ଜର୍ମ ଲେୟର ଦ୍ୱାରା ବତା ହେଇଛି ନା ଏକ୍ଟୋଡର୍ମ ଦ୍ୱାରା। ଠିକ୍ ଅଛି। ତାପରେ ଦେଖିବା ବକାଲ କ୍ୟାଭିଟି। ତାପରେ ଦେଖ, ଆମର ବୋକାଲ କ୍ୟାଭିଟିକୁ ଆରମ୍ଭ କରିବା ବା ମୁଖ ଗହ୍ୱରକୁ ଆମେ ବୁଝିବା। Buccal cavity contains palate, tongue, teeth, tonsil. ଆମର ଏଇ ମୁଖ ଗହ୍ୱର କ'ଣ ଗ୍ରହଣ କରିଛି ନା ପେଲେଟ୍ ଗ୍ରହଣ କରିଛି, ତା ସହିତ ଟଙ୍ଗ ମାନେ ଜିଭ, ଯିଏକି ଟେଷ୍ଟ ଆଉ ଭାଷା କହିବାରେ ଅଙ୍ଗ। ତାପରେ ଟିଥ୍ ଆମର ଦାନ୍ତ, ଟନସିଲ୍ ଯିଏକି ଆମର କ'ଣ ନା ଲସିକାଭ ଅର୍ଗାନ ବା ଲିମ୍ଫଏଡ଼ ଅର୍ଗାନଟା, ଯିଏକି ଆମ ଗ୍ରସନୀର ବା ଆମର ଫାରିଙ୍ଗସର ପଛପଟେ ଅଛି, ପଛ ୱାଲ୍ରେ, ବ୍ୟାକ୍ ୱାଲ୍ରେ ଅଛି। ତ ଦେଖ, ଏସବୁକୁ ନେଇକି ଆମର ବୁକାଲ କ୍ୟାଭିଟି ଗଢ଼ା। ତାପରେ ଦେଖିବା ଏବେ ଟିଥ୍କୁ ଦେଖିବା। ଟିଥ୍ ମାନେ ଦାନ୍ତ। In adult human, total number of teeth is 32. କେତୋଟି ଦାନ୍ତ ଅଛି ନା 33ଟି ଦାନ୍ତ ଅଛି। Teeth are structurally dissimilar ବା ହିଟରୋଡେଣ୍ଟ, ମାନେ ଟିଥ୍ ଗୁଡ଼ିକ ସବୁଯାକ ସମାନ ନୁହଁ ଗଠନ ଅନୁସାରେ। They lie in bony socket. ଆଉ ଏଗୁଡ଼ିକ କେମିତି ଅଛନ୍ତି ନା ଗୋଟିଏ ଅସ୍ଥିର ଖପୁରୀ ଭିତରେ ସଜ୍ଜିତ ହୋଇ ରହିଛନ୍ତି। ଠିକ୍ ଅଛି। They arise twice in life time. ସେଗୁଡ଼ିକ ଜୀବନରେ ଦୁଇଥର ଆସେ, ତେଣୁ ଏଗୁଡ଼ିକ କୁହାଯାଏ କ'ଣ? ଡାଇଫାଇଡଣ୍ଟ ହେଲା, ଡାଇଫାଇଡଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ଆଉ ଏଇ ଦାନ୍ତ ବିଷୟରେ ଜାଣିବା ପୂର୍ବରୁ ଆମେ ଦେଖିବା ଆର ନେକ୍ସଟ ଭିଡ଼ିଓଟିକୁ। ଏବେ ଏଥିପାଇଁ ଭିଡ଼ିଓଟି ଲଙ୍ଗ୍ ହୋଇଯିବ ବୋଲି ମୁଁ ଏଠି ସର୍ଟ କରୁଛି। ଆର ନେକ୍ସଟ ପାର୍ଟରେ ଆମେ ଆକୁ ବୁଝିବା।